ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଟାଇମ୍ ଆସି 12ଟା ବାଜିଲାଣି। ଭାତ ହେଇସାରିଲାଣି, ମାଛ ତରକାରୀ ହେବ। ଦାଦା, କ'ଣ କାମ ହବ? କ'ଣ ଅଣ୍ଡା କାମ ହବ?
ହଁ।
କହିବି ଆସିବାକୁ?
କହିଲି ବା।
କାହାକୁ କହିଲି? ଫୋନରେ?
ହଁ, ମୁଁ କହିଲି ମୁଁ କାଟି କୁଟି ରେଡ଼ି କରୁଛି ତୁ ନା। ହଁ, ମୁଁ ଯିବି।
ହଁ, ଦେଖିବା କେତେବେଳେ ଆଉଛନ୍ତି।
ସେ କଥା କହିପାରିବିନି। ସେ କଥା କହିଲେ ମୁଁ କହିଲି ମିଛ କହିବି। ସେଠୁ କହିବେ ତମେ ଡରା ଘରକୁ ଆସୁନ, ମିଛରେ ଖାଲି କହୁଛ। ମୁଁ କହିଲି ଦୁନିଆକୁ ପଚାରେ, ମୁଁ ଯଦି ମିଛ କହୁଛି, ମୁଁ କେବେ ମିଛ କହିନି। ଅବଶ୍ୟ କୋଉଠି କେତେବେଳେ କ'ଣ ଭୁଲ ହବ କହିପାରିବିନି, କିନ୍ତୁ ମୁଁ ମିଛ କେବେ କହିନି।
ଲାଇନ୍ ନାହିଁ, କଟା ହବ କେମିତି?
କ'ଣ କାଟିବ? ଯେ ତାର ବାଡ଼ି ସବୁ କାଟିଦେବି। ଲାଇନ୍ ଦେଇ କାମ କ'ଣ ଅଛି?
ଓହୋ।
ଲାଇନ୍ର ଆବଶ୍ୟକ କିଛି ନାହିଁ, ଖାଲି ଗୋଟେ କୁରାଢ଼ି ଦରକାର।
ଏ
କାଟିବାକୁ।
କୁରା ନା ଟାଙ୍ଗିଆ?
ସେଇ କୁରାଢ଼ିକି ଟାଙ୍ଗିଆ ଯାହା।
ଏଇ ଟାଙ୍ଗିଆ ଏଇଠି ଅଛି, ଏଇ କରେ।
ଏଇଥର ହବ ନା, ଖାଲି ଗୋଟେ ଟିକେ ଥୋଇକିରି କାଟିବା କଥା। ତାପରେ ଦୁଆରେ ଥୋଇକି ବସି କାଟିବି। ଅଛି ନା ତ?
ନା। ତ ଭାତ ହେଇସାରିଲାଣି। ଆଉ କାମ କ'ଣ? ସିମେଣ୍ଟ ଖୁଣ୍ଟି ପଡ଼ିବ ତ ମିସ୍ତ୍ରୀ ଆସି ପହଞ୍ଚିଗଲେଣି। ଆଉ ଭାତ ସରିଲାଣି, ତ ମାଛ ତରକାରୀ ଯାଉଛି କରିବି। ଆଉ ମୁଁ ଜାଣିନଥିଲି କାମ ହେବ ବୋଲି, ତ ସେ ଆସି ପହଞ୍ଚିଲେ। ତ ଦେଖିବା କ'ଣ କରିଦେବା, ଆଉ କ'ଣ ମିଶେଇକି ଆଇଟମ୍, ଅଲଗା କ'ଣ ଆଇଟମ୍ କରିଦେବା। ତ ଏମିତି ଚାଲିଛି। ଆଉ କାଲି ତ ଗୁରୁବାର ଓଷା ଗଲା, ବହୁତ କାମ। ତ କାହିଁକି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁନାହାନ୍ତି? ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଆପଣମାନଙ୍କୁ ଆଗରୁ କହିଛି, ମୋତେ କିଛି ଆସେନି। ଯେତିକି ବି ଯାହା ଆସୁଛି ମୁଁ ଏଡ଼ିଟିଂ କରି ପକାଉଛି, ଭିଡ଼ିଓ ପକାଉଛି। ତ ଆପଣମାନେ ଦେଖୁନାହାନ୍ତି, ତ ବହୁତ ଦୁଃଖ ବି ଲାଗୁଛି ଆଉ ଇଚ୍ଛା ବି ହେଉନି। ତ ସବୁଦିନ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଦେଖୁନାହାନ୍ତି, ତ ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚେଷ୍ଟା କରୁଛି ଆସ୍ତେ ଆସ୍ତେ ଭଲ କରିବା ପାଇଁ, ତ ଦେଖିବା କ'ଣ ହେଉଛି। ତ କାଲି ହାର ଯେଉଁ ପିନ୍ଧିଲେ, ଏଗୁଡ଼ା ସବୁ ରାତିରେ ଫୁଟି ଫାଟିଗଲା। ତ ଆଜି ସକାଳୁ, କାଲି ଗୁରୁବାର ଥିଲା ତ ଶୀତଳେଇଲିନି, ତ ଆଜି ସକାଳୁ ସବୁ ଶୀତଳେଇ ଦେଇଛି। ମୁଦି ବି ସବୁ ଶୀତଳେଇ, ଗୋଟେ ମୁଦି ଆଜି ସକାଳୁ ଭାଙ୍ଗିଗଲା, ତାପରେ ସବୁ ଶୀତଳେଇ ଦେଲି। ଆପଣ ମାଛ ଭାଜି ସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ମାଛ କଡ଼େଇରେ ପକାଇ ଦେଇ, ତେଲ କଡ଼େଇରେ ପକାଇ ଦେଇ ଆସିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସାର୍ ପୁରା ରାଗିଛନ୍ତି ଯେ ଘରେ ଆଇଁଷ ଖାଇବେନି। ତା କାରଣ ହେଉଛି ଯେ ଯେଉଁ ବୁଧବାର, ଆର ବୁଧବାର ନା, ତ ଚିକେନ୍ ହେଇଥିଲା, କରାଟ ହେଇଥିଲା, ଆଉ ହାଟରୁ ନାଲି ପୋହଳା ମାଛ କିଣିକିନି ଆଣିଥିଲେ। ମୁଁ ଗୋଟେ ମଣିଷ ଏ ତରକାରୀ କରାଟ କହିଲେ ମସଲା ଦେଇ ଖାଲି କଷିବୁ, ତ ତାକୁ କଲି, ଚିକେନ୍ ତରକାରୀ କଲି। ତ ପୁଣି ହାଟରୁ କ'ଣ କରିଛନ୍ତି ନା ନାଲି ପୋହଳା ମାଛ ନେଇ ଆସିଛନ୍ତି। ତ ମୋ ରାଗିବାର କାରଣ ଯେ ଗୋଟେ ମଣିଷ, ମୁଁ ଇଆଡ଼େ ସବୁ କାମ କରୁଛି, ତାପରେ ମୁଁ ଆଇଁଷ ଖାଇବିନି, ମୋର କ'ଣ ମଜା ହେଉଛି, ସାଧା କ'ଣ କରିବି? ତ ସେ ପୁଣି ମାଛ ନେଇକିନି ଆସିଛନ୍ତି। ତ ରାଗ ଲାଗିଲା।
ମୁଁ ତାଙ୍କୁ କିଛି ଅବଶ୍ୟ କହିନି, କିନ୍ତୁ ମୁଁ ନିଜେ ନିଜେ କାନ୍ଦିଲି ବହୁତ। ଆଉ ଏତିକି କହିଲି ଯେ କ'ଣ ଗୋଟେ ଦିନରେ ସବୁ ଖାଇଲେ ହେବ, ଆଉ ଶୁକ୍ରବାର ଖାଇଥିଲେ ହେଇନଥାନ୍ତା ନା? ତ ଏତିକି କହିଲି, ସେ ରାଗି ଯାଇଛନ୍ତି ଆଉ କହୁଛନ୍ତି ଘରେ ଆଇଁଷ ଖାଇବେନି। ତ ମୋ ସାଙ୍ଗେ କାଲି ବେଟ୍ ବି ମାରିଛନ୍ତି ଯେ ମୁଁ ଘରେ ଆଉ ଆଇଁଷ ଖାଇବିନି। ତ ଆଜି ଦେଖିବା ସେ ଘରେ କ'ଣ ଖାଇବେ କି ନାହିଁ ଆଇଁଷ। ତ ମୁଁ କହିଲି, ଟୋଟାଲ୍ କ'ଣ ଆଇଁଷ ଛାଡ଼ିଦେଲ ନା? ନାଇଁ ନାଇଁ, ମୁଁ ଟୋଟାଲ୍ କାହିଁ ଛାଡ଼ିଦେବି, ମୁଁ ବାହାରେ ଖାଇବି କିନ୍ତୁ ଘରେ ଆଇଁଷ ଖାଇବାର ନାହିଁ। ତ ଆଜି ଦେଖିବା କ'ଣ ହେଉଛି। ଚାଲନ୍ତୁ, ମାଛ ତରକାରୀଟା କରିଦିଏ, ତାପରେ ବହୁତ କାମ। ମିସ୍ତ୍ରୀ ଆସି ପହଞ୍ଚିଲେଣି, ତାଙ୍କୁ ମୁଁ ଚାହା ହେରିକା କରିକି ଦେବି। ଆଉ ତ ମାଛ ତରକାରୀ କରିସାରେ ଆଉ କ'ଣ ଭଜା ଭଜି ସାଧା ଭାବୁଛି କୋବିଟା ଭାଜିଦେବି ଆଉ ପାମ୍ପଡ଼ ଦୁଇଟା ଛାଣିଦେବି, ଡାଲି ଟିକେ କରିବି। ତ ମିସ୍ତ୍ରୀ ଯଦି ଆସିନଥାନ୍ତେ ତ ଡାଲି କରିନଥାନ୍ତି, ସେ ଆସି ପହଞ୍ଚିଲେଣି, ଆଉ ଡାଲି ଟିକେ କରିଦେବି ଭାବୁଛି। ତ କାମ ସାରିକିନି ମୁଁ ଆପଣଙ୍କ ସହିତ କଥା ହେବି। ଆଉ କ'ଣ ଖାଇକିନି ଆଇଲ? ପିଠା ତ ଖାଇଛ ଆଉ। ହଁ, ତମେ ପୁଣି ଖାଇବନି ଆମ ଘରେ, ତେଣୁ ମୋତେ କ'ଣ ସୋଦା ଶୁଣେଇବ ନା କ'ଣ?
ନାଇଁ ନାଇଁ, ତୁ ସେମିତି ଭଲରେ ଖା, ମୁଁ କାଇଁ ସୋଦା ଶୁଣେଇବି?
ମୋତେ ସେଇଠୁ ଆସିବେ କହିବେ, ମୋତେ ସେଇଠୁ କହିବେ, ତୋତେ କରିବାକୁ ବାଧା ହେଲା ବୋଲି ତୁ ଡାକିଲୁନି।
ଏମିତିଆ କଥା।
ସେ କହିଲେ ଆସିବ ବୋଲି, ସେ କହିଲେ ଆସିବ ବୋଲି। ଆମ ଘରେ ଆଜି କଜିଆ ହବ। କାହିଁ କହିଲ? କହିଲେ ଆଇଁଷ ଖାଇବିନି ଘରେ ଆଜି, କହିଲେ ଘରେ ଆଇଁଷ ଖାଇବିନି ହେଲା। ଆଜି ମାଛ ହେଇଛି, ଦେଖିବା କ'ଣ ହେଉଛି। କାଲି ଚ୍ୟାଲେଞ୍ଜ ମାରିଛନ୍ତି, ମୁଁ ଖାଇବିନି ଘରେ ଆଇଁଷ।
ଆଉ କୋଉଠି ଖାଇବ?
ବାହାରେ ଖାଇବେ, ହୋଟେଲ ଫୋଟେଲରେ ଖାଇବେ, କିନ୍ତୁ ଘରେ ଖାଇବେନି।
ଆଜି ଖାଇବନି?
ମୁଁ କହିଲି ଦେଖିବା କ'ଣ ହେଉଛି।
ଆଉ କଜିଆ କାଇଁ ହବ?
ଆଉ ଯୋଉ ବାଧ୍ୟ କଲେ ସେଇଠୁ କଜିଆ ହବ ଆଉ କ'ଣ।
ମାନେ ତମେ ବାଧ୍ୟ କରିବ ଖାଇବାକୁ?
ଆଉ କରିବିନି? ତାଙ୍କ ପାଇଁ ପୁଣି କିଏ ସାଧା କ'ଣ କରିବ?
ଠିକ ଅଛି, ହଉ ଦେଖ।
ଦେଖିବା ଖାଉଛନ୍ତି ନା ନାଇଁ।
ଯେମିତି ସଦା ଖାଉଥା, ସେମିତି କାମ କରୁଥା, ସବୁ ଚାଲିବ।
ହଁ।
କିଛି କଥା ନାହିଁ। କଣ କରିବାରେ ଝିଅ, ସେମିତି ତ ସଂସାର ଚାଲିଛି।
ଦାଦା ଚାନି।
ସେଠି ରଖ, ସେଠି ରଖ, ଛାଡ଼।
ଲୁଣ ହଳଦୀ ପଇଲା, ଲଙ୍କାଗୁଣ୍ଡ ଟମାଟୋ କଷିଲା ବେଳେ ପକାଇ ଦେଇଥିଲି। ତ ଆଳୁ ପଡ଼ିଗଲା ତରକାରୀରେ, କଷାରେ ଆଳୁ ପଡ଼ିଲା।
ହଁ, ରଖିଦିଅ, ମୁଁ ନେଇ ଆସୁଛି।